ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଇଲେକ୍ସନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟ୍ରେନିଂ ଚାଲିଥିଲା ବିଏଲ୍ଓ ସାଥୀମାନଙ୍କର, ସେ ଟ୍ରେନିଂରେ ଆଜି ଆମର ଏଇଠି ଆମର ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ ମହୋଦୟ ଏବଂ ଆମର ଉପଜିଲ୍ଲାପାଳ ମହୋଦୟ, ଏଠି ଆମର ଡେପୁଟି କଲେକ୍ଟର ମ୍ୟାଡ଼ାମ ମହୋଦୟ ଅଛନ୍ତି। ଆଜି ଏଇ ଟ୍ରେନିଂରେ ଆମମାନଙ୍କର ସବୁ ବିଏଲ୍ଓ ମାନଙ୍କ ଗହଣରେ ଏଇ ଯେଉଁ ଟ୍ରେନିଂ ଚାଲିଥିଲା, ସେ ଟ୍ରେନିଂ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଟ୍ରେନିଂରେ ସର୍ବପ୍ରଥମେ ଆମର ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ସ୍ୱାଗତ କରିଥିଲେ ସମସ୍ତଙ୍କୁ। ଏବଂ ଆଜି ଟ୍ରେନିଂରେ ଯେଉଁ ଚାରିଟା ଦିନ ରହିଛି, ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ତା ସହିତ ଅକ୍ଟୋବର 1, ତା ଉପରେ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଥିଲା, ଯେଉଁଟା ଆମେ ଆଜି ପ୍ରଥମ ଥର ଶୁଣିଲୁ, ଜାଣିଲୁ। ଆଉ ତା ସହିତ ଆମର ଡେପୁଟି କଲେକ୍ଟର ମ୍ୟାଡ଼ାମ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଆଲୋଚନା କରି ଶୁଣାଇଥିଲେ ଏଇ ଟ୍ରେନିଂରେ। ଆଉ ବିଡ଼ିଓ ମହୋଦୟ ମଧ୍ୟ ଆମକୁ ଏଇ ଟ୍ରେନିଂ ବିଷୟରେ ଜଣାଇଥିଲେ। ଏଠି ଜିପିଓ ସାର୍, ସଞ୍ଜୟ ସାର୍ ଆଉ ସମସ୍ତ ବିଏଲ୍ଓ ସାଥୀ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏହି ଉପସ୍ଥିତି ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜି ଆମର ଏ ଆଲୋଚନା ଭିତରେ ଆମେ କିଛି ନୂଆ ଜିନିଷ ଶୁଣିଥିଲୁ। ଯେମିତି ମୋବାଇଲ ରିଚାର୍ଜ କରାଯାଏ, ସେଇଭଳି ଭାବରେ ଆମମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏଇ ସ୍ମୃତିଚାରଣ ଭିତରେ ଯାହା ସବୁ ଜାଣିଥିଲୁ, ମନେ ନଥିଲା, ତାକୁ ଆମକୁ ଆଜି ମନେ ପକାଇ ଦିଆଗଲା। ଆଉ କିଛି ନୂଆ କାମ କରିବା ପାଇଁ ମଧ୍ୟ ଜଣାଇ ଦିଆଗଲା। ବହୁତ ଖୁସି ଲାଗିଲା। ଆମର ଏଇ ମିଟିଂଟା 10ଟାରୁ ଆରମ୍ଭ ହୋଇଥିଲା, ଏବେ 5ଟା ପରେ ସରିଲା। ମିଟିଂରେ ଆମର ଟିଫିନ୍, ଚା ଏବଂ ମଝିରେ ଦ୍ୱିପହରେ ଖାଇବା ସମୟ ମଧ୍ୟ ରହିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଖୁସିର କଥା, ଆମେ ଯେତେ ଥର ବାରମ୍ବାର ଟ୍ରେନିଂ ବି ନେଇଛୁ, କାମ କରିବାକୁ ଗାଁମାନଙ୍କୁ ଫେରି ଯାଇଛୁ। ସବୁଠୁ ଆଜି ଗୁରୁତ୍ୱପୂର୍ଣ୍ଣର କଥା ହେଉଛି, ଆମକୁ ଏ ଟ୍ରେନିଂରେ ଆଜି ଆମର ମାନ୍ୟବର ଉପଜିଲ୍ଲାପାଳ ମହୋଦୟ, ମାନ୍ୟବର ବିଡ଼ିଓ ମହୋଦୟ ଏବଂ ମାନ୍ୟବର ଆମର ଡେପୁଟି କଲେକ୍ଟର ମ୍ୟାଡ଼ାମ ମହୋଦୟା, ସମସ୍ତଙ୍କ ଉପସ୍ଥିତିରେ ଯେଉଁ ସାର୍ଟିଫିକେଟ୍ ବଣ୍ଟନ କରାଗଲା, ଦେଖୁନାହାନ୍ତି? ହଁ ସାଥୀ ଭଉଣୀମାନେ, ଆପଣମାନେ ଦେଖନ୍ତୁ ନା, ଆମର ଏଇ ବିଏଲ୍ଓ ସାଥୀ ଭଉଣୀମାନେ କେତେ ସୁନ୍ଦର ଭାବରେ ତାଙ୍କ ସାର୍ଟିଫିକେଟ୍କୁ ଧରିଛନ୍ତି। ଦରହସ ବଦନ, ମୁଖରେ ଆନନ୍ଦର ହସ ବା ଢେଉ ଆଉ ହାତରେ ସାର୍ଟିଫିକେଟ୍। ଏଇଟା ଆମ ପାଇଁ ଆଜି ପ୍ରଥମ ଥିଲା। ସେଇଥିପାଇଁ ଆମେ ଆଜି ବିଏଲ୍ଓ ସାଥୀ ଭଉଣୀମାନେ ସମସ୍ତେ ଆମର ପ୍ରଶାସନ ମାଧ୍ୟମରେ ବସିଥିବା ଆମର ଉପଜିଲ୍ଲାପାଳ ମହୋଦୟ, ବିଡ଼ିଓ ମହୋଦୟ ଏବଂ ଡେପୁଟି କଲେକ୍ଟର ମହୋଦୟା, ତା ସହିତ ଆମର ଜିପିଓ ସାର୍ ଆଉ ସଞ୍ଜୟ ସାର୍, ଏମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କମାନଙ୍କ ପାଖରେ ଋଣୀ ରହିଲୁ। କାହିଁକିନା ଆମକୁ ଆଜି ଗୋଟେ ମାନପତ୍ର ମିଳିଛି, ବଡ଼ ଖୁସିର କଥା। ଆଉ ସାଥୀ ଭଉଣୀମାନେ, ଆମେ ଆଜି ଏଇଠି ଶପଥ ନେଇକି ଯିବା। ଶେଷ ପର୍ଯ୍ୟାୟରେ, ଟ୍ରେନିଂର ଶେଷ ପର୍ଯ୍ୟାୟରେ ଆମେ ଆଜି ଏଇଆ ଶପଥ ନେଇକି ଯିବା ଯେ ଟ୍ରେନିଂରେ ଆମେ ଯାହା ଶିଖିଲେ, ୟା ପରେ ଯେଉଁ ଘରକୁ ଘର ଭିଜିଟ୍ କରିବା, ସମସ୍ତଙ୍କ ଘରକୁ ଆମେ ସର୍ଭେ କରିଲା ପରେ ଯାହା ସବୁ ଟ୍ରେନିଂରେ ଶିଖିଛେ ତାକୁ କାମରେ ଲଗାଇବା। ପ୍ରତିଥର ଭଳିଆ ଏଥର ମଧ୍ୟ କାମରେ ଲଗାଇବା। ଆଉ ଅଙ୍ଗନବାଡ଼ି ଦିଦିମାନେ ବିଏଲ୍ଓ ହିସାବରେ ଯେଉଁ କାମ କରୁଛେ, ସେଥିରେ ଆମେ ଅଗ୍ରଣୀ ଭୂମିକା ସବୁଠି ଗ୍ରହଣ କରିଥିଲେ, ଏଥର ମଧ୍ୟ ଗ୍ରହଣ କରି ଆମର ଏଇ ଇଲେକ୍ସନ ଡିପାର୍ଟମେଣ୍ଟକୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଗେଇ ନେବା ଏବଂ ଠିକ୍ ଭାବରେ କାମ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ସାଥୀ ଭଉଣୀମାନଙ୍କର କେଉଁଠି କ'ଣ ରହିଗଲା ଭୁଲ ଭାଲ, କେଉଁଠି କ'ଣ କାମ କରିବାର ଯଦି ଟିକେ ତ୍ରୁଟି ରହିଯାଏ ବା ମନେ ପଡ଼େନି, ସମସ୍ତେ ସଞ୍ଜୟ ସାର୍ଙ୍କୁ ଡାକନ୍ତି। କାହିଁକିନା ଆଉ ତ ଆମର ଅଫିସରମାନଙ୍କର ବହୁତ ସମୟ ନଥାଏ। ସମସ୍ତେ ସଞ୍ଜୟ ସାର୍ଙ୍କୁ ରାତି 9ଟା ହେଉ, ସକାଳ 7ଟା ହେଉ, ଦ୍ୱିପହର ହେଉ, ଦିନରେ ହେଉ, "ସାର୍, ଆମର ଏ କାମଟା ହେଇପାରୁନି, ଟିକେ ବତେଇ ଦିଅନ୍ତୁ।" ସାର୍ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ କେବେ ରିଜିଡ଼ ହୁଅନ୍ତିନି, ପ୍ରତ୍ୟେକ ମୁହୂର୍ତ୍ତରେ ଚାହିଁ ରହିଥାନ୍ତି, ହଁ କୁହ, କ'ଣଟେ କରିବାକୁ ହେବ। ଆଉ ସାଥୀ ଭଉଣୀମାନେ ତାର ଉତ୍ତର ମଧ୍ୟ ପାଇଥାନ୍ତି, ସୁରୁଖୁରୁରେ କାମ ହେଇଥାଏ। ତେଣୁ ଆଜି ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଅର୍ପଣ କରୁଛି ଆମର ବିଏଲ୍ଓ ସାଥୀ ଭଉଣୀମାନଙ୍କ ତରଫରୁ। ଆମର ଉପଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳ ମହୋଦୟ, ମାନ୍ୟବର ବିଡ଼ିଓ ମହୋଦୟ ଏବଂ ମାନ୍ୟବର ଆମର deputy collector madam, GPO sir, Sanjay sir ଆଉ ସମସ୍ତ ସାଥୀ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଜି ଶପଥ ନେଇଯିବା, ସମସ୍ତେ ଆଗକୁ ଆମର ଏଇ ବିଏଲ୍ଓ କାମରେ, ଇଲେକ୍ସନ କାମରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା, ସଫଳୀକୃତ କରିବା, ଭଲ ଭଲରେ ଭଲରେ କାମ କରିବା। ଢେଙ୍କାନାଳ ସଦର ବ୍ଲକ ସହିତ ଢେଙ୍କାନାଳ ଜିଲ୍ଲା ସହିତ ସାରା ଇଲେକ୍ସନ ଡିପାର୍ଟମେଣ୍ଟର ନାଁକୁ ବଜାୟ ରଖିବା। ହଁ, ସବୁ ସାଥୀ ଭଉଣୀମାନେ ତ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ହସ। ସମସ୍ତେ ଆଜି ସାର୍ଟିଫିକେଟ୍ ପାଇଛନ୍ତି। ଏଇଟା ଗୋଟେ ନୂଆ ଜିନିଷ। କାମ ତ ସମସ୍ତେ କରୁଛୁ। ଆଉ ଯେତେବେଳେ ସାର୍ମାନଙ୍କ ଠାରୁ, ମ୍ୟାଡ଼ାମଙ୍କ ଠାରୁ ସାର୍ଟିଫିକେଟ୍ ସାଥୀ ଭଉଣୀମାନେ ନେଉଥିଲେ, ସେମାନଙ୍କ ମନରେ ଖୁସିର ଉଦ୍ବେଗର, ଖୁସିର ଆନନ୍ଦର ଲହଡ଼ି ଖେଳି ଉଠୁଥିଲା। ସେଇଟା ସେମାନଙ୍କ ମୁହଁରେ ଛାପା ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ। ହଁ ସାଥୀ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଏତିକି କହି ବିଦାୟ ନେଉଛି। ଆଗାମୀ ଦିନରେ କିଛି ନିଆରା କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।